ଦେଖ ବିଜୟ ଦାସ, ମୁଁ ସବୁକିଛି କ୍ଷମା କରିଦେଇପାରେ, କିନ୍ତୁ କେହି ମୋ ପରିବାର ଉପରକୁ ଆଖି ଉଠେଇ ଦେଖିବ, ତା ପାଇଁ ମୋ ଅଦାଲତରେ କେବଳ ଗୋଟିଏ ସଜା, ସେଇଟା ହେଉଛି ମୃତ୍ୟୁ, କେବଳ ମୃତ୍ୟୁ।
ହ୍ୟାଲୋ।
ହଁ ବିଜୟ ବାବୁ, ସିଧା ପଏଣ୍ଟକୁ ଆସନ୍ତୁ। ଆପଣ ପୂଜାକୁ ଏପର୍ଯ୍ୟନ୍ତ ମାରି ସାରିଲେଣି ନା ନାହିଁ?
ନାଇଁ ନାଇଁ ନାଇଁ, ଏତେ ଶୀଘ୍ର ତାକୁ ମାରିନି। ମୋର ଯେପର୍ଯ୍ୟନ୍ତ ଗୋଟିଏ କାମ ସମ୍ଭବ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ବଞ୍ଚିକି ଥିବ।
ମାନେ? ନା ନା, ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ବିଜୟ ବାବୁ, I think ଆମ ଭିତରେ ଗୋଟେ ଡିଲ୍ ହେଇଥିଲା। ହଁ, ଭୁଲି ଯାଇଛନ୍ତି? ମନେ ପକେଇ ଦଉଛି କି ଆପଣଙ୍କୁ ମୁଁ ସୁବର୍ଣ୍ଣ ଦେବି ଆଉ ତା ବଦଳରେ ଆପଣ ପୂଜାକୁ ମୋ ରାସ୍ତାରୁ ସବୁଦିନ ପାଇଁ ଶେଷ କରିଦେବେ। ଭୁଲିଗଲେ କ'ଣ ହବ ସେ କଥାରେ ଏବେ? ମୁଁ ଦେଖୁଛି ବିଜୟ ବାବୁ, ଆପଣ ନିଜେ ଯୋଉ କଥାଟା କହିଥିଲେ ସେ କଥାଟାକୁ ଏବେ ହିଁ ଭୁଲି ଯାଇଛନ୍ତି, ନୁହଁ? ଶୁଣନ୍ତୁ ବିଜୟ, ଏତେ କଥା ଆଉ ନାହିଁ। ଆପଣ ଆଗେ ସେ ପୂଜାକୁ ମର୍ଡର କରନ୍ତୁ, ତାପରେ ଯାଇ ଯୋଉ କଥା।
ଆରେ, ତମେ ତ ରାଗିଗଲ ଆସୁ। ଏତେ ରାଗ ସ୍ୱାସ୍ଥ୍ୟ ପକ୍ଷେ ଜମା ହିତକର ନୁହଁ। ମୁଁ ମାନୁଛି ତମ ସହିତ ମୋର ଡିଲ୍ ହେଇଥିଲା, କିନ୍ତୁ ମୁଁ ସେ ଡିଲ୍ ପୁରା କରିବିନି ଏ କଥା କେତେବେଳେ କହିଲି? ବର୍ତ୍ତମାନ ପାଇଁ ସେ ବଞ୍ଚିକି ରହିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଚିନ୍ତା କରନି ଆସୁ, କାଲି ସକାଳ ସୁଦ୍ଧା ମୁଁ ତାକୁ ନିଶ୍ଚୟ ଶେଷ କରିଦେବି। ଆସୁ, ମୁଁ ଫୋନ୍ ରଖୁଛି, ଜମିଦାର ବାବୁ ଆସି ପହଞ୍ଚିଗଲେଣି। ମୁଁ କାଲି ସକାଳକୁ ତମକୁ ଗୁଡ୍ ନ୍ୟୁଜ୍ ଦେବି। ରଖୁଛି। ଜମିଦାର ବାବୁ।
ଏ ବିଜୟ ଦାସ, ସେ ହୋଟେଲରୁ ମୋ ନୂଆ ବୋହୂ କୁଆଡ଼େ ଗାୟବ ହେଇଯାଇଛି, କିଏ ତାକୁ କିଡନାପ କରିନେଇଛି। ସେଥିରେ ତୋର କିଛି ହାତ ନାହିଁ ତ?
ଜମିଦାର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ନୂଆ ବୋହୂକୁ କିଡନାପ କରିଛି? ଯଦି ଆପଣଙ୍କ ନୂଆ ବୋହୂ କିଡନାପ ହେଇଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ କମିଶନରକୁ ଫୋନ୍ ଲଗାଉଛି। ପୂଜାକୁ ଖୋଜିବା ପାଇଁ ସେ ପୁରା ପୋଲିସ ଫୋର୍ସ ଲଗେଇଦେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜମିଦାର ବାବୁ।
ଏ ରଖ ତ କମିଶନର। ତୁ ଜାଣିନୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂହର ପାୱାର କେତେ, ଏ ହାତ କେତେ ଲମ୍ବା ଆଉ କୋଉଠି ପହଞ୍ଚି ପାରେ। ନୂଆ ବୋହୂକୁ ତ ମୁଁ ନିଶ୍ଚୟ ଖୋଜି ବାହାର କରିବି, କିନ୍ତୁ ତତେ କହିଦେଉଛି ବିଜୟ ଦାସ, ଯଦି ଏଥିରେ ତୋର ହାତ ଅଛି ବୋଲି ମୁଁ ଟିକେ ବି ଜାଣିପାରେ, ତୋ ଅବସ୍ଥା ସେତେବେଳେ କ'ଣ ହବ ତୁ ନିଜେ ବି ଭାବିପାରିବୁନି। ଦେଖ ବିଜୟ ଦାସ, ମୁଁ ସବୁକିଛି କ୍ଷମା କରିଦେଇପାରେ, କିନ୍ତୁ କେହି ମୋ ପରିବାର ଉପରକୁ ଆଖି ଉଠେଇ ଦେଖିବ, ତା ପାଇଁ ମୋ ଅଦାଲତରେ କେବଳ ଗୋଟିଏ ସଜା, ସେଇଟା ହେଉଛି ମୃତ୍ୟୁ, କେବଳ ମୃତ୍ୟୁ। ବୁଝିପାରିଲୁ?
ଡରନି ବିଜୟ ଦାସ, ପୂଜା କୋଉଠି ଅଛି ସେ ବାବଦରେ ଜମିଦାର କିଛି ଜାଣିପାରିବନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।